ବନେଇବାକୁ ଯାଉଛୁ ପାଓ ଭାଜି। ଆପଣମାନେ ଦେଖିବେ କେମିତି କ'ଣ ବନଉଛୁ। ଚାଲନ୍ତୁ, ସେଥିପାଇଁ ଦେଖିବା କ'ଣ ଲାଗୁଛି, କ'ଣ କରୁଛି, କ'ଣ କ'ଣ ଦରକାର ହେଉଛି, କାଢ଼ିକି କରିବା।
ଫ୍ରେଣ୍ଡସ୍, ଆଜି ସିଲି ବନେଇବ ପାଓବାଜି। ପାଓବାଜିଟା ରହିଛି, ଆଉ ସବୁ ଅଲଗା ଆଇଟମ୍। ଧନିଆ ପତ୍ର କାଢ଼ି ଆଣିଲ?
ଗାଜର ଦରକାର, ଆଉ କଣ ଦରକାର? ଆଉ ବଟର ଦରକାର, ବଟର ଦରକାର, ବଟର, ଗାଜର ଦରକାର। ଆଉ ଏଇଟା କଣ?
ସିମଲା ମିର୍ଚ।
ସିମଲା ମିର୍ଚି ଦରକାର। ଆଉ ଏଇଟା କଣ?
ଏଇଟା ବିଟ୍।
ବିଟ୍ ଦରକାର, ଧନିଆ ପତ୍ର ଦରକାର, ଆଉ ଲେମ୍ବୁ ଦରକାର। ଏଇଟା ବି ହେଲା ଗୋବି ମସଲା, ଏଇଟା ହେଲା ଯୋଉ ଗରମ ମସଲା।
ଗରମ ମସଲା।
ଆଉ ତେଲ, ରିଫାଇନ ତେଲ, ଆପଣ ଯୋଉ ତେଲ ଲଗେଇବେ। ଫଳ। ଏଇଟା କି ମସଲା?
ଚାଟ୍ ମସଲା।
ଚାଟ୍ ମସଲା ଆପଣଙ୍କୁ ଦରକାର ପାଓଭାଜିର ଯୋଉ ଟେଷ୍ଟ ନେବା ପାଇଁ। ଏତିକି ଜିନିଷ ଦରକାର।
ବର୍ତ୍ତମାନ ଏତିକି ଜିନିଷ: ଲେମ୍ବୁ, ଧନିଆ ପତ୍ର, ସିମଲା ମିର୍ଚି, ଗାଜର, ବିଟ୍ ଆଉ ଚାଟ୍ ମସଲା ବର୍ତ୍ତମାନ ସବୁ ରେଡ଼ି। କିଚେନକୁ ଯାଇକି ଆରମ୍ଭ କରିବ। ଆପଣମାନଙ୍କୁ ଆରମ୍ଭ କଲେ ମୁଁ ସବୁକିଛି ଦେଖେଇବି ଆଉ ପାଓବାଜି ରେସିପି କେମିତି ତିଆରି। ବର୍ତ୍ତମାନ ଆଳୁ କଟା ହେଇକି ପ୍ରେସରରେ ବସିସାରିଲାଣି। ଆଳୁଟାକୁ ସିଝା ଯାଉଛି। ପାଓବାଜି ପାଇଁ ଆଳୁଟା ସିଝା ଯାଉଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଗାଜର, ବିଟ୍ କଟା ଚାଲିଛି, ଆପଣମାନେ ଦେଖିପାରୁଥିବେ। ପ୍ରେସରରୁ ଦେଖିପାରୁଥିବେ ବର୍ତ୍ତମାନ। ହଁ, ଗାଜର, ବିଟ୍, ମଟର ପଡ଼ୁଛି ବର୍ତ୍ତମାନ। ଏଇଟା ସିଝାଯିବ। ବର୍ତ୍ତମାନ ପିଆଜ କଟା ସରିଛି, ସିମଲା ମିର୍ଚି ଦେଖିପାରୁଥିବେ କଟା ହେଇଯାଇଛି। କଢ଼େଇରେ ବର୍ତ୍ତମାନ ତେଲ ନିଆସୁଛି। କଢ଼େଇ ତେଲ ପଡ଼ିସାରିଛି। ବିଲାତି ଏପଟରେ କଟା ହେଇଯାଇଛି। ଏପଟରେ ବିଟ୍, ଗାଜର ଯେଉଁଗୁଡ଼ା କଟା ହେଇଥିଲା ତାକୁ ସିଝା ହେଇକି ରଖା ହେଇଛି ପ୍ରେସରରେ। ଆଳୁ ସିଝା ହେଇକି ବାହାରି ସାରିଛି ଅଲରେଡ଼ି। ଏଇଟା ଫାଳେ ଦିଏ। ଆଉ ବର୍ତ୍ତମାନ ଏଇଟା ପାଉରୁଟି ଆସିକି ରହିଛି ପାଓବାଜି ହେବା ପାଇଁ, ଆପଣମାନେ ଦେଖିପାରୁଥିବେ। ଆଉ କେମିତି କ'ଣ ପାଓବାଜି ହୁଏ ମୁଁ ଆପଣମାନଙ୍କୁ ସବୁ କହିବି, ଦେଖେଇବି ରେସିପିଟା କେମିତି ତିଆରି ହୁଏ।
ଆଉ ଗୋଟେ ଟାବଲେଟ, ଗୋଟେ ଟାବଲେଟ ଦିଅ। ଏଇ ଟାବଲେଟ ଦିଅ।
ପଡ଼ିସାରିଛି। ବର୍ତ୍ତମାନ ତେଲରେ ପିଆଜ ପଡ଼ିଲା, ଦେଖିପାରୁଥିବେ।
ରହ ଟିକେ, 2 ମିନିଟ୍।
ସିମଲା ମିର୍ଚି ବି ପଡ଼ିସାରିଛି ଅଲରେଡ଼ି କଢ଼େଇ ଭିତରେ।
ଟେଷ୍ଟି ଟେଷ୍ଟି ଖାଦ୍ୟ ତମେ କରନି, ତମେ ଶିଖିଛ?
ମୋ ଦ୍ୱାରା ହେବନି।
ତମ ଦ୍ୱାରା ହବନି, ତମେ ଖାଲି କହି ଶିଖିଛ। ଆରେ ବାଗ ହେଲାନି, ଏମିତି ହେଲାନି, କହି ଶିଖିଛ ନା।
ବିଟ୍, ଗାଜର ସବୁ ସିଝିକି ବାହାରି ସାରିଛି ବର୍ତ୍ତମାନ, ଦେଖିପାରୁଥିବେ। ଅନୁସାରେ ଲୁଣ ଦେବେ। କିଛି ସମୟ ମସଲାଟା ଗରମ ହେଲା ପରେ ପିଆଜ, ବିଲାତି, ସିମଲା, ତାପରେ ଯାଇକି ବର୍ତ୍ତମାନ ରେଡ଼ି ହେଇକି ରହିଛି। ଆପଣମାନେ ଦେଖିପାରୁଥିବେ ସେପଟରେ ଗାଜର, ବିଟ୍ ଫିଟ୍, ମଟର, ତାପରେ ଆଳୁ ଦିଆଯିବ। ପିଆଜ ବିଲାତି ହେଲା ପରେ ବର୍ତ୍ତମାନ ଅଦା ପେଷ୍ଟ ଦିଆଗଲା। ଅଦା 1.5 ଚାମଚ ଦେଇପାରୁଥିବେ।
କିଏ ଫୋନ କରୁଛନ୍ତି?
ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ। ଆପଣଙ୍କ ରାଗ ଯେତିକି ଖାଇଲେ, ଯେତିକି ଅନୁସାରେ ଆପଣ ରାଗ ଖାଇବେ, ସେଇ ହିସାବରେ ଲଙ୍କାଗୁଣ୍ଡ ଦେବେ। ଆଉ ଟିଭି ଦେଖି।
ପାଓ ମସଲା, ପାଓ ମସଲା। ଜଲ୍ଦି କର ତ, ବୋଉ ପାଟିରୁ ନାଳ ଗଡ଼ିବ ଦେଖିକି। ଦେଇକି ପୁରା ଇଏ କରିବ, କ'ଣ କହିଲ, ଚାପିଦବ ଯେମିତି ଭର୍ତ୍ତା ଭଳିଆ ହେଇଯିବ ଚାମୁଚାରେ ପୁରା, କିଛି ପରିବା ଯେମିତି ଜଣା ପଡ଼ିବନି।
ମସଲାର ପୁରା କଲର୍ ଆସିଗଲାଣି, ଦେଖିପାରୁଥିବେ।
ହେ ଦେଖେ କଣ କରୁଛି।
ବର୍ତ୍ତମାନ ଲୋପା ଆଉ ସମ୍ଭାଳି ପାରୁନି। ଫୋନ୍ରେ ଶୁଣିଲା ପରେ ସେ ଭିଡ଼ିଓ କଲିଂ କରୁଛି, ଦେଖୁଛି କେମିତି ହେଉଛି। ମସଲାଟା ଗର ହେଲା ପରେ ତାପରେ ଇଏ ବିଟ୍ ଗାଜର ଯେଉଁଗୁଡ଼ା ଥିଲା ତାକୁ ମସଲାରେ ପକାଇ କରି ତାକୁ ପକାଯିବ। ଏଟା କି ମସଲା?
ପାଓବାଜି। ପାଓବାଜି ହଉଛି। ଚାଟ ମସଲା। ଲୋପା ତ ଶାଶୁ ଫ୍ରିଜରୁ ଟିକେ ବଟର ଆଣ।
ଏଇଟା କ'ଣ?
ଧଣିଆ।
ଧଣିଆ ଗୁଣ୍ଡ।
ଜିରା ଗୁଣ୍ଡ। ସବୁ। ହଁ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ। ଟିକେ ବଟର ଆଣ।
ବର୍ତ୍ତମାନ ଧନିଆ ପତ୍ର କଟା ହେଉଛି, ଧନିଆ ପତ୍ର ପକାଯିବ।
ଫେରେ ଆଣି ଗୁନ୍ଥଉଛନ୍ତି ମୋ ହାତ ପାଖକୁ।
ଆମେ ବଟର ଆଣିଛୁ, ବଟର ପକାଗଲା। ଆମର ପାଉରୁଟିଟା କାଟିକି ରଖା ହେଇଛି ଅଲରେଡ଼ି, ଏକୁ ବଟରରେ ଭଜାଯିବ, ବଟରରେ ଭଜାଯିବ। ଆମର ପାଓବାଜି ରେଡ଼ି, ଦେଖିପାରୁଥିବେ, ସିଲି ଦେଇ ସାରିଲାଣି। ଆମେ ଏବେ ବର୍ତ୍ତମାନ ଖାଇବା ପାଇଁ ଯାଉଛୁ। ପୁରା ଏକଦମ ସ୍ପେଶାଲ ପାଓବାଜି। ବର୍ତ୍ତମାନ ଆମେ ଯାଉଛୁ ଖାଇବା ପାଇଁ। ଆଉ ଶୁଭମ କହିଲାଣି ଭୋକ ଲାଗିଲାଣି, ଜଲ୍ଦି ଆଣ ବାବା ଜଲ୍ଦି, ଆଉ ଲେଟ୍ କରନା, ଧର।
ଯାଉଛି, ତମେ ନ ଖାଅ, ମୁଁ ଏକାଠି ଖାଇଦେବି।
ଏକଲା ଖାଇଦେବ? କେମିତି ଲାଗୁଛି? ନମ୍ବର ୱାନ୍ ଅଛି। ଯେଉଁ ମସଲାଟା ସ୍ପାଇସ୍ ହେଇଛି, ଗୋଟେ ଲେମ୍ବୁ ପଡ଼ିଛି, ଖଟାଳିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ, ବହୁତ ୱାନ୍ କ୍ଲାସ୍ ଟେଷ୍ଟ, ମାନେ ଜବରଦସ୍ତ ଟେଷ୍ଟ ହେଇଛି। ତ ମସଲାଟା ଦେଖିପାରୁଥିବେ ଆପଣମାନେ, ବହୁତ ଜବରଦସ୍ତ ଲାଗୁଛି। ଜବରଦସ୍ତ, ବହୁତ ସୁନ୍ଦର ଲାଗୁଛି। ସେ ମସଲାଟା ଖଟା ଖଟା ଲାଗୁଛି, ସ୍ପାଇସ୍ ବି ରାଗ ରହୁଛି। ଏତେ ସୁନ୍ଦର ଲାଗିବ ବୋଲି ମୁଁ ଜାଣିନଥିଲି।